ମାକୁ ନିର୍ମମ ହତ୍ୟା, ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ବାରସ୍ଥ ହେଲେ ଝିଅ। ପ୍ରଥମେ ମୋ ଭଉଣୀକୁ ପେଟ୍ରୋଲ ଢାଳି ପୋଡି ମାରିଥିଲେ, ଆଉ ଏବେ ମୋ ମାକୁ ଅପହରଣ କରି ଅତି ବିଭତ୍ସ ଭାବେ ହତ୍ୟା କରିମାରିଲେ ଓ ତା ଶବକୁ ନେଇ ଟ୍ରେନ ଲାଇନରେ ପକାଇ ଅପମୃତ୍ୟୁ ମାମଲା କରିଦେବାକୁ ଚେଷ୍ଟା କରୁଛନ୍ତି ବୋଲି କହି ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କୁ କାନ୍ଦି କାନ୍ଦି ନିଜର ଗୁହାରି ଶୁଣାଇଛନ୍ତି ଦୁଃଖିନୀ ଝିଅ। ଆଉ ଝିଅ ଆଖିର ଲୁହ ଦେଖି ବାପା ମଧ୍ୟ ନିଜ କୋହ ସମ୍ଭାଳି ପାରୁନାହାନ୍ତି। ସୂଚନାମୁତାବକ, ଭଦ୍ରକ ଜିଲ୍ଲା ବାଂଶଡା ଥାନା ଅନ୍ତର୍ଗତ ଛେଡ଼ାଗ ଗ୍ରାମର ଦେବେନ୍ଦ୍ର ଦାସଙ୍କ ପତ୍ନୀ ଚୁନି ଦାସଙ୍କୁ ସେହି ଗ୍ରାମର କିଛି ଲୋକ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ମୃତକଙ୍କ ଝିଅକୁ ପୋଡ଼ି ମାରିଦେଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ବିବାହିତା ଝିଅ।
ସସ୍ମିତା ସାହୁ।
କ'ଣ ପାଇଁ ଏସ୍ପି ଅଫିସ ଆଜି କ'ଣ ପାଇଁ ଆସିଛନ୍ତି?
କ'ଣ ପାଇଁ ଆସିଛି? ମୋ ମାଆକୁ ହତ୍ୟା କରାହେଇଛି।
କ'ଣ କେମିତି କ'ଣ ଘଟଣା କ'ଣ ଥିଲା କହିଲେ?
ଘଟଣା ପୂର୍ବରୁ ମୋ ଭଉଣୀକି ମାରିଦେଇଥିଲେ, ନେଇକି ପେଟ୍ରୋଲ ସେ ପକେଇକି ପୋଡ଼ି ଦେଇଥିଲେ ଲେଲୁର ନେଇକି।
କେଉଁମାନେ?
ସେଇମାନେ। ତାପରେ ଧମକେଇଥିଲେ ମୋ ମାଆକୁ, କହିଲେ ତୁ ଯଦି ଥାନାରେ କମ୍ପ୍ଲେନ୍ କରିଛୁ କି ଥାନାକୁ ଯାଇଛୁ, ତୋର ବି ମଲା ଖବର ଅଳ୍ପ ଦିନ ଭିତରେ ଆସିବ, ତତେ ବି ଉପରକୁ ତୋ ଝିଅ ଭଳିଆ ପଠେଇଦେବୁ କହିଥିଲେ। ଅକାଡ଼ ଦାସ କହିଥିଲା, ଆଉ ତା ଭାଇ ବାପୁନ ଦାସ, ତା ଭାଇ ରବି ଦାସ, ଅହଲିଆ ଦାସ, ମଣ୍ଟୁ ଦାସ, ବିଟୁ ଦାସ ଧମକ ଦେଇଥିଲେ ମୋ ମାଆକୁ।
ପୂର୍ବ ଶତ୍ରୁତା କହୁଛନ୍ତି, କ'ଣ ପାଇଁ ଶତ୍ରୁତା କରିଥିଲେ ସେମାନେ?
ଶତ୍ରୁତା କିଛି ଆଜ୍ଞା ନାହିଁ। ମୋ ଭଉଣୀକି ଏମିତି କିଡନାପ୍ କରିକି ନେଇକି ସିଆଡ଼େ ତା ସୁନା ଗହଣା ବିକିକି, ତା ଇଜ୍ଜତ ସାଥିରେ ଖେଳିକି ତାକୁ ପେଟ୍ରୋଲ ଜାଳିକି ପକେଇକି ପୋଡ଼ି ଦେଇଥିଲେ ଡାଇରେକ୍ଟ ଜିଅନ୍ତା। ତାପରେ ଆମେ ଯେତେବେଳେ ଲେଲୁରୁ ଗଲୁ, ସିଏ ବି କହିଥିଲା, କହିଲା ଆଉ ମୋତେ ଏଇମାନେ ଆଣିକି ମୋତେ ପୋଡ଼ିକିରି ମାରିଦେଲେ, ମାରିବା ପାଇଁ ଉଦ୍ୟମ କରୁଛି, ମୁଁ ବଞ୍ଚିବା ପାଇଁ ଚାହୁଁଛି। ହେଲେ ଆମେ ତାକୁ ବଞ୍ଚେଇ ପାରିନଥିଲୁ, 100ରୁ 100% ପୋଡ଼ି ହେଇଯାଇଥିଲା। ତାପରେ ଆମେ ଆସିକି ଯେତେବେଳେ କମ୍ପ୍ଲେନ୍ କଲୁ ଥାନାକୁ, ଥାନା କହିଲା ଆଉ ସିଏ ସିଆଡ଼େ ନେଇକି ତାକୁ ପୋଡ଼ିକି ମାରିଛି, ଆମେ କିଛି ଶୁଣିପାରିବୁନି, ଆଉ ସିଆଡ଼େ କ'ଣ ପାଇଁ ତୁମେ ଏଫଆଇଆର କଲନି? ଆମେ ତ କିଛି ଭାଷା ଜାଣୁନୁ ଆନ୍ଧ୍ରପ୍ରଦେଶର, ଆଉ ସେଠି ଆମେ ଏଫଆଇଆର କରିନଥିଲୁ, ଏଠି ଖଣ୍ଡେ ଏଫଆଇଆର କଲୁ, ଆମ କଥା କେହି ଶୁଣିଲେନି ଏ ଥାନା। ତାପରେ ସିଏ ବାଂଶଡା ଥାନାରେ ଆମେ ଦେଇଥିଲୁ।
ଥାନାରେ ଦେଇଥିଲେ?
ତାପରେ ସିଏ ଯେତେବେଳେ ଶୁଣିଲେ ଆମେ ଏଫଆଇଆର କରୁଛୁ, ଧମକ ଦେଇଥିଲେ ପ୍ରଥମରୁ, ଯଦି ତୋ ଝିଅକୁ ମାଇଲୁ, ତୁ ଯଦି କାହାକୁ କହିଥିବୁ କି କ'ଣ, ଆଉ ତାପରେ ତତେ ମାରିଦେବୁ, ତୋ ଫ୍ୟାମିଲି ନିପାତ କରିଦେବୁ। ନାଇଁ, ମାର୍ଚ୍ଚ 2ରେ ଦେଇଥିଲି। ସେ ନଉନାହାନ୍ତି, ମୋ ଏଫଆଇଆର ଗ୍ରହଣ କରିନାହାନ୍ତି। କହିଲେ ତମ ଏଫଆଇଆର ଆମେ ଏଇନା ଗ୍ରହଣ କରିପାରିବୁନି, ଆଉ ସେ ସୁଇସାଇଡ଼ କରିଛି। ମୁଁ ଚାହୁଁଛି ଯେଉଁମାନେ ମୋ ମାଆକୁ ହତ୍ୟା କରିଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆ।
ଏଭଳି ଏକ ଘଟଣା ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ହୋଇଥିବା ନେଇ ସନ୍ଦେହ କରୁଛନ୍ତି ମୃତକଙ୍କ ଝିଅ। ତେବେ ଗତ 2 ତାରିଖରୁ ବାଂଶଡା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ବାଂଶଡା ଥାନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାକୁ ନେଇ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କୁ ନିଜ ଦୁଃଖ ଜଣାଇବା ସହ ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି ମୃତକଙ୍କ ଝିଅ। ଏବଂ ଯଦି ମୋତେ ଉଚିତ ନ୍ୟାୟ ନ ମିଳେ, ତେବେ ମୋ ବାପାଙ୍କ ସହ ମୁଁ ମିଶି ଆତ୍ମହତ୍ୟା କରିବାକୁ ବାଧ୍ୟ ହେବୁ। ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।